ହାଇ ଗାଇଡ୍, ଜୟ ମା ସମଲେଇ। ଆପଣମାନଙ୍କୁ ସମସ୍ତଙ୍କୁ ଶୁଭଶ୍ରୀ ସମ୍ବଲପୁରୀ ୱାର୍ଲଡରେ ସ୍ୱାଗତ। ମୁଇଁ ଶୁଭଶ୍ରୀ ବଡ଼ପଣ୍ଡା। ବଡ଼ମାନଙ୍କୁ ଜୁହାର, ସାନମାନଙ୍କୁ ବହୁତ ସାରା ସ୍ନେହ। ଆପଣମାନେ କେନ୍ତା ଅଛନ୍ତି ଯେ କହିବେ। ଆମେ ତ ଭଲରେ ଅଛୁ। ଆଶା କରୁଛେ ଆପଣମାନେ ବି ମା ସମଲେଇଙ୍କ କୃପାରୁ ଭଲରେ ଥିବେ। ଆଜିର ଦିନ ହଉଛେ ବୁଧବାର। ଏହା ଟାଇମ୍ ହେଇଛେ 9:30। ଏଇଟା ମୁଁ ଯେତେବେଳେ ଭିଡ଼ିଓ ଷ୍ଟାର୍ଟ କରିଥିଲି 9:30 ହେଇଥିଲା। ଆଉ ଭଏସ୍ ଓଭର୍ ଯେତେବେଳେ ଦେଉଛେ ସେଟା ସନ୍ଧ୍ୟା ଟାଇମ୍ରେ ମୁଇଁ ଭଏସ୍ ଓଭର୍ ଦେଇଛେ। ତ ଦେଖୁନ୍, ଏଇଟା ପୂଜା ପାଠ ସରିଗଲାନ, ନାସ୍ତା ପତର ବି ହେଇଯାଇଥିଲାନ। ପରଟା ବନେଇଥିଲି। ବାବୁ ପରଟା ଆଲୁ ଭଜା ଧରିକିରି ଗଲା ଆଉ ସେ ବି ପରଟା ଖାଇକିରି ଯାଇଥିଲେ। ସେଥିର ଭିଡ଼ିଓ ମୁଇଁ ନାଇଁ ଦେଖେଇନ। ତାରପରେ ଦେଖୁନ୍, ରନ୍ଧାବଢ଼ା ଯେନ୍ଟା ବି କିଛି ବି ଏନ୍ତା ଖାସ୍ ନାଇଁ ଥାଇ, ତ ସେଥିର୍ଲାଗି ମୁଇଁ ରେସିପି ନାଇଁ ଦେଇ, ଯେନ୍ଟା ବି ରାନ୍ଧିଛେ ସେଟା ଆପଣମାନଙ୍କ ସାଙ୍ଗେ ସେୟାର କରିଦେଇଛେ। ଦେଖୁନ୍, ପକୁଡ଼ି ତରକାରୀ କରିଥିଲି, ଭାତ ଆଉ ମୂଲା ଶାଗ ଆଉ ପୋଟଲ ଭାଜି ଦେଇଥିଲି। ଆଉ ଡାଲି ଫ୍ରିଜ୍ ଭିତରେ ଥିଲା, ତ ସେଥିର୍ଲାଗି ଦାଇଲ ନାଇଁ ରାନ୍ଧିଥାଇ, ଏତ୍କି ହିଁ ରନ୍ଧା ହେଇଥିଲା। ଇଟା ରେସିପି ଆଉ କାଣା ଦେମି, ତ ସେଥିର୍ଲାଗି ମୁଇଁ ରେସିପି ଆଉ ନାଇଁ ଦେଇ କିଛି ବି। ତ ଟାଇମ୍ ହେଇଯାଇଥିଲା 12।
ନା ରାନ୍ଧି।
ଏଇଟା ମୁଇଁ ତଲକେ ଉତରିଛେଁ। ତ ତଲେ ମା ଘରେ କାଣା ରାନ୍ଧିଛନ୍ ଯେ ଦେଖୁନ୍, ଏଇଟା ଆମ୍ବିଲ୍ ରାନ୍ଧିଛନ୍, ତ ସେଥିରେ ଦହି ଦୁହା ନୁହେଁ ଦିଅନ୍। ଆଉ ଏଇଟା ଭାତ, ଆଉ ଇଆଡ଼େ ରଖିଛନ୍ ଲେଉଟିଆ ଶାଗ, ଆଲୁ ପୋଟଲ ଭଜା। ତ ମା ଘରେ ଡାଲି ଆଉ ନାଇଁ ରାନ୍ଧି, ଆମ୍ବିଲ୍ ହେଇଥିଲେ ଡାଲି ଆଉ କେହି ତ ଖୋଜନ୍ ନାଇଁ, ତ ସେଥିର୍ଲାଗି। ଇଆଡ଼େ ଦେଖୁନ୍, ଦହି ଦୁହା ବି ଦେଇଦେଲାନ। ଏଇଟା 5-10 ମିନିଟ୍ ଫୁଟାବେ, ତାପରେ ଆମ୍ବିଲ୍ ରେଡ଼ି ହେଇଗଲା।
ବୋଲଛେ।
ଏଇଟା ଆମର ଲାଡ଼ି ପଲେଇ ଆସିଲାନ ସ୍କୁଲରୁ।
ନାଇଁ ହେଇ। ଆଉ କେନ୍ତା ସିନା ଠିଆ ହେଇ ନା ପାରେ ବୋଇଲୁ। ଖଡ଼ା ହଉଛେ। ବର୍ଷା ନାଇଁ ହେବାର ଆଜି। ଆଜି ଖଡ଼ା ହଉଛେ। ବୋଲେ ଦାଦା ଚିକେନ ଖାଇମି ବୋଲଛି ଯେ କେନ୍ତା କର୍ମା? ଝୋଲ ଟିକେ ଦେଇଦମା। ଆଉ ଚିକେନ ନାଇଁ ଦଉଁ କେନ୍ତା? କାଁ ହେଲା ଯେ? ଆଁ ଫେର୍ ପତଲା ଝାଡ଼ା ହେବା। ଆଉ ତତେ ଯେନ୍ ହଉଛେ କେନ୍ତା କର୍ମା? ହେଇ, ତୁଇ ନା ଖାଉ? ଇବା ହେଟା କେନ୍ତା ଖାଇବୁ? ହେଟା ବି ତ ମନା ଏ। ହେତି ନା ହୁଏ ଭାଇ। ହେଟା ଖାଇପାରବ, ଖାଲି ଚିକେନ ଖାଇ ନା ପାର ଆଉ ମଟନ। ହେଟା ବି ଚଲସି ବୋ, ନା ଚଲେ? ବେଲେ ଗରମ ଲାଗୁଛେ ବେଟା? ଗାଧବୁ? ହଁ ବୋ, ଆଜି ଶୀତ କରୁଛେ, ଗାଧବୁ କେନ୍ତା କରି?
ଏଇଟା ଦେଖୁନ୍, 4 ବଜେ ଆଡ଼ର ଭିଡ଼ିଓ। ଏଇଟା ଆମେ ବାସନ ଟିକେ ପଡ଼ିଥିଲା ଖାଇଲାଟା, ତ ସେଟା ମାଜି ଦଉଛେ। ଆଉ ମୁଇଁ ଲଟକା ଖୁରିକିନା ଆଗରୁ ମାଜି ଦେଇଥିସି, ତ ସେଥିର୍ଲାଗି ଭାତ ଭୁତି ଖାଇସାରିଲା ଉତରେ ଜହ ବାସନ ବି ନାଇଁ ଥାଏ। ଆଉ ଦୁଇ ଖଣ୍ଡ ଏଇଟା। ଆଉ ବୁଇ ଆସି ସାରିଲା ଉତରେ ତାର ସାଙ୍ଗେ ବହୁତ କଥାବାର୍ତ୍ତା। ସେ ସ୍କୁଲରେ ଯାହା ଯାହା ହେଇଥିସି ସେ ଆସୁନ୍ ସାର୍ ସବୁ ଘରେ କହେବା। ଆଉ ବାବୁର ଦେହ ଟିକେ ଏଇଟା ଖରାପ ଅଛେ, ତାକେ ଝାଡ଼ା ହେଇଯାଉଥିଲା ଆଉ ପେଟ ପୁଟା ବି ଦରଦ ହଉଥିଲା। ଏଇଟା ମାସେ ପାଖକେ ହେଲାନ ତାର ଦେହ ଟିକେ ଭଲ୍ ନାଇଁ ରହେବା। କେତେବେଲେ ପେଟ ଚେଉଛେ ବୋଲଛେ, କେତେବେଲେ ବାନ୍ତି ହେଇଯାଉଛେ, ଝାଡ଼ା ଏନ୍ତା ହେଇକିରି ତାର ଦେହ ଭଲ୍ ନାଇଁ ରହେବା। ତ ତାକେ ସ୍କୁଲ ବି ନାଇଁ ପଠଉଥାଇ, ତ ସେଥିର୍ଲାଗି ସେ ଏଟା ମନା କରୁଛେ କି ଦାଦାକେ ଚିକେନ୍ ନାଇଁ ଦବ, ମଟନ୍ ନାଇଁ ଦବ, ଅଣ୍ଡା ଖାଇଲେ ଚଲବା, ଅଣ୍ଡାଟା ଦବ ହେଲେ ଚିକେନ୍ ମଟନ୍ ନାଇଁ ଦବ। ସେ ଗୋଟେ ଆମର ଘରର ବଡ଼ ଡକ୍ଟର। ତ ଦେଖୁନ୍, ଏଇଟା ଚାଲିଛେ ଏନ୍ତା ହିସାବେ। ଆଉ ଏଇଟା ବାସନ ବୁସନା ମାଜି ସାରିଲା ଭିତରୁ ଏଇଟା ମୁଇଁ ପଲେଇ ଆସିଛେ ଉପରକେ। 5 ବଜେ ଆଡ଼େ ଏଇଟା ମୁଇଁ ଉପରକେ ପଲେଇ ଆଇଥିଲି। ଆଉ ଦେଖୁନ୍, ପବନ ଟିକେ ଟିକେ ଦଉଛେ ଉପରେ, ବହୁତ ବଢ଼ିଆ ଲାଗୁଥିଲା। ତଲେ ତ ବହୁତ ଗରମ ଲାଗୁଛେ, ଏନ୍ତା ଗରମ ଯେ ନାଇଁ କହନ, ଦୁଇପହର ଘରକ ରହିବାଟା ବି ମୁସ୍କିଲ ହେଇଯାଉଛେ, ଏତ୍କି ଗରମ ଯେ। ଆଉ କୁଲରରେ ମୁଇଁ ପାଏନ୍ ଭରବାଟା ପୁରା ବନ୍ଦ କରିଦେଇଥିଲି। ବର୍ଷା ଟିକେ ଯେନ୍ ହେଲା, ମୁଇଁ କୁଲରରେ ପାଏନ୍ ନାଇଁ ଭରୁଥାଇ, ଥଣ୍ଡା ଥଣ୍ଡା ଲାଗୁଥିଲା। ହେଲେ ବର୍ଷା ଯେନ୍ତା କମିଗଲା କି ବହୁତ ଗରମ, ତ ସେଥିର୍ଲାଗି ମୁଇଁ ଏଇଟା ଟିକେ ଉପରକେ ଆସିଛେ। ଆଉ କପଡ଼ା କୁପଡ଼ି ବି ଉପରେ ଶୁଖେଇଥିଲି, ତ ନେବାର ଅଛେ। ଦେଖୁନ୍, ଏଇଟା ଉପରୁ ଥାଇକି ମୁଇଁ ଟିକେ ସବୁଆଡ଼େ ସୁଟ୍ କରିଛେ। ପବନ ବି ଦଉଥିଲା, ଭଲ ଲାଗୁଥିଲା ମତେ। କିନ୍ଦରୁଥିଲି ଉପରେ ଭାଉର ଭାଉର ହେଇକିରି, ଆଉ ଏଇଟା ସୁଟ୍ କରିଛେ। ଦେଖୁନ୍, ଏଇଟା ଉପରୁ ସୁଟ୍ କରିବେ ଏନ୍ତା ବହୁତ ମତେ ଉପରେ ଠିଆ ହେବାର୍ ଲାଗି ମାନେ ସନ୍ଧ୍ୟା ଟାଇମ୍ରେ ମତେ ବହୁତ ବଢ଼ିଆ ଲାଗ୍ସି। ଆଉ ମଝି ମଝିରେ ମୁଇଁ ସନ୍ଧ୍ୟା ଟାଇମ୍ରେ ଉପରକେ ହିଁ ଯାଏସି। ଦେଖୁନ୍, କେନ୍ତା ପୁରା ବଢ଼ିଆ ଦିଶୁଛେ ସବୁଆଡ଼ୁ। ଘର୍ ମାନେ ବି କେନ୍ କାହାର ଘର୍ ଅଛେ କାଣା କିଛି ଜନା ନାଇଁ ପଡ଼ବାର୍, ପୁରା ଖେଞ୍ଚି ଖେଞ୍ଚି ହେଇକିରି ଥିଲା ବାଗିର୍ ଲାଗୁଛେ। ଆଉ ମତେ ଏନ୍ତା ଦେଖବାର୍ ଲାଗି ବହୁତ ବଢ଼ିଆ ଲାଗ୍ସି।
ଦେଖୁନ୍, ଏଟା ଜୁମ୍ କରିକି ମୁଇଁ ଦେଖେଇ ଦଉଛେଁ ବୁଢ଼ା ରଜା ପାହାଡ଼ଟା। ଇନ ଶିବ ମନ୍ଦିର ବି ଅଛେ, ଆଉ ଏଥିରେ ପାଉଚ ବି ଅଛେ ମନ୍ଦିରକେ ଚଢ଼ବାର୍ ଲାଗି, ଆଉ ଚାଲତି ରାସ୍ତା ବି ଅଛେ, ଯେନ୍ ଆଡ଼ୁ କି ଗାଡ଼ି ଘୋଡ଼ାରେ ବି ଯାଇ ହେବା। ମୁଇଁ ଦୁଇ ତିନି ଥର ଯାଇଛେଁ, ବେଶୀ ବି ଯାଇନାଇଁ। ହେତ୍କି ଉପରକେ କିଏ ଚଢ଼ବା ବୋଲିକିରି ପଛେ ଚାଲତି ରାସ୍ତାଟା ହେଇଛେ, ହେଲେ ପାଉଚଟା ବହୁତ ଦିନୁ ଅଛେ। ତ ଏଇଟା ସନ୍ଧ୍ୟା ଟାଇମ୍, ଏଇଟା 5:30 ହେଇଛେ। ତ ଦେଖୁନ୍ କେନ୍ତା ମେଘ କରିଦେଲାନ। ଆଉ ଏଇଟା ମୁଇଁ ଆସିଛେ ଉପରକେ, କପଡ଼ା ଟିକେ ବି ଅଛେ, ତ କପଡ଼ା ବି ଉଲମି, ସେଥିର୍ଲାଗି ଏଇଟା ଉପରକେ ଆସିଥିଲି। ଆଉ ଟିକେ ପବନ ବି ଭଲ୍ ଦଉଛେ, ତ ସେଥିର୍ଲାଗି ଉପରେ ଟିକେ ଏଇଟା ଅଛେ। ପବନ ପବନା ଟିକେ ଭଲ୍ ଦଉଛେ। ଆଉ ହେନ୍ତି ବି ତ ବର୍ଷା ନାଇଁ ହେଲେ ବହୁତ ଗରମ ଲାଗୁଛେ। ତ ଗରମ ଲାଗୁଥିଲା, ସେଥିର୍ଲାଗି ଉପରକେ ପଲେଇ ଆଇଥିଲି। ହେଲେ ପବନ ପବନା ଦଉଛେ, ବହୁତ ବଢ଼ିଆ ଲାଗୁଛେ। ତ ସେଥିର୍ଲାଗି ଏଇଟା ମୁଇଁ ଉପରେ ଟିକେ ଅଛେ। କପଡ଼ା କୁପଡ଼ି ଉଲମି, ଆଉ ତାପରେ ତଲକେ ଯିମି, ତାପରେ ଫେର୍ ଚାହା ପାନି ଟିକେ ବନାମା, ପିଇମା। ତ ସେଇଟା। ଆଉ ଦେଖୁନ୍, ଏଇଟା କଲର୍ ବାଲ୍ଟିନ୍ ମାନକେ ଖାଲି ବର୍ଷା ପାନି ଖାଲି ଭରି ହେଇଛେ। ଏଇଟା କଲର୍ ବାଲ୍ଟିନ୍, ଏଇଟା ଘର ବନାଲା ବେଳେ ଯାହା କଲର୍ ଲାଗିଥିଲା, ଅଧା ବାଲ୍ଟିନ୍ ମାଜିକିରି ନିଆ ହେଲାନ ତଲକେ। ଆଉ ଏଇଟା ଥୋଡ଼େ ଅଛି, ଏଇଟା ବି ମାଜବାର୍କେ ପଡ଼ବା। ଆଉ ଏଥିରେ ସାମାନ ପତର ଭରବାର୍ ଲାଗି ସୁବିଧା ହେସି। ତ ସେଥିରେ ଦେଖୁନ୍, ଏଇଟା ପୁରା ବର୍ଷା ପାନି, ଏଇଟା ପୁରା ପେକ୍ ହେଇକିରି ଅଛେ। ତ ଠିକ୍ ଅଛେ, ଫେର୍ ମୁଇଁ କପଡ଼ାଟା ଉଲି ଦେସି, ତଲକେ ଯିମି, ଚାହା ପାନି ଟିକେ ବନାମା, ପିଇମା। ଆଉ ମତେ ହେନ୍ତେ ଚାହା ଇଚ୍ଛା ନା ଲାଗେ, ହେଲେ କେତେବେଲେ କେନ୍ତା ଟିକେ ପିଇସି। ତ ଆଜି ଟିକେ ପିଇମା ଚାହା, ତ ମୁଇଁ ଫେର୍ ତଲକେ ଯାଏସି, ଚାହା ବନାମି। ତ ଦେଖୁନ୍, ଏଟା ତଲକେ ଆସ୍ଲା ଉତରୁ ମୋର୍ ଲାଗି ଚାହା ଟିକେ ବସେଇ ଦେଇଛେଁ। ଆଉ ବାବୁକେ ଗୁରସ୍ ବିସ୍କୁଟ୍ ଦେଇ ଦେଇଛେଁ, ସେ ଗୁରସ୍ ବିସ୍କୁଟ୍ ଖାଇକିରି ପଢ଼ି ବସ୍ବା। ଏଟା ମୋର୍ ଲାଗି ଚାହା ଟିକେ ବସେଇଛେଁ। ମତେ ଚାହା ଏମିତି ବି ଇଚ୍ଛା ନା ଲାଗେ, ହେଲେ ଆଜି ଟିକେ ଇଚ୍ଛା ଲାଗଲା ଚାହା ପିବାର୍ ଲାଗି, ତ ଏଇଟା ମୁଇଁ ମୋର୍ ଲାଗି ଚାହା ବନଉଛେଁ। ଚାହା ବିସ୍କୁଟ୍ ଟିକେ ମୁଇଁ ବି ଖାଇଦେମି। ତ ଦେଖୁନ୍, ରାତିରେ ରୁଟି ବନା ହେବା, ତ ସେଥିର୍ଲାଗି ଏଇଟା ମୁଇଁ ଅଟା ବାହାର କରିଦେଲିନ। ଆଉ ଅଟା ଟିକେ ଆଗରୁ ଚିଟକିକି ରଖିବେ, ଯେନ୍ତେ ବି ଚିଟକି ଥାଉନ୍, ଆଗରୁ ଟିକେ ଚିଟକିକି ରଖିଦେବେ ବେଲେ ପୁରା ଫୁଲିକିରି ତାମାନେ ରୁଟିଟା ବି ଭଲ୍ ହେସି, ନରମ ହେସି। ତ ସେଥିର୍ଲାଗି ମୁଇଁ ଏଇଟା ଅଟାଟା ଚିଟକିକି ରଖିଦେମି। ତାପରେ ଯାଇକିରି ଯେନ୍ଟା ବି ରନ୍ଧା ବଢ଼ା ତରକାରୀ ପତ୍ର ଯେନ୍ଟା ବି କର୍ମି। ଆଜି ମୁଇଁ ତଡ଼କା ରାନ୍ଧମି, ତ ସେଥି ରେସିପି ଦେମି ଆପଣମାନଙ୍କୁ। ତ ଦେଖୁନ୍, ଏଇଟା ମୁଇଁ ଅଟା ବାହାର କରିଦେଲିନ। ଆଉ ଏଥିରେ ନୁନ୍ ଜଷ୍ଟ ଟିକେ ବାଗି ଦେସି, ଆଉ ପୁରା ଲାଗବାର୍ ବାଗି ମୁଇଁ ଅଟାରେ ନୁନ୍ ନାଇଁ ଦିଏ, ଜଷ୍ଟ ଟିକେ ବାଗି ଦେସି। କାଇଁ ବେଲେ ଅଟାଟା ଫ୍ରିଜ୍ ଭିତରେ ରଖିବେ ବେଲେ ବି ରହେସି, ନା ତ ନୁନ୍ ଦେଇଦେବେ ବେଶୀ କରି ଟିକେ ବେଲେ ଖରାପ ହେଇଯାଏସି, ଅଟାଟା ଜଲ୍ଦି ଖରାପ ହେଇଯାଏସି। ତ ସେଥିର୍ଲାଗି ମୁଇଁ ହାଲକା ଟିକେ ନୁନ୍ ଦେସି। ଆଉ ତରକାରୀ ପତ୍ର ସାଙ୍ଗେ ଖାଇବେ, ବେଶୀ ଟିକେ ନୁନ୍ ଲାଗିଦେଲେ ପୁରା ନୁନିଆ ଲାଗ୍ସି, ତ ସେଥିର୍ଲାଗି ମୁଇଁ କମ୍ ନୁନ୍ ଦେସି। ଆଉ ଦେଖୁନ୍, ଅଟା ବି ଚିଟକି ସାରିଦେଲିନ। ତ ଦେଖୁନ୍, ଏଟା ତଡ଼କା ସିଝାବାର୍ ଲାଗି ଏଟା ପ୍ରେସର୍ ବସେଇଦେଲିନ। ଆଉ ତଡ଼କାକେ ମୁଇଁ ସକାଲୁ ବତରେଇ ଦେଇଥିଲି ଆଉ ଗୁଢ଼େଇକରି ଏଟା ଲଗଉଛେ, କାଁ ବେଲେ ଗୁଟେ ଗୁଟେ ଗୁଢ଼ି ଥିସି, ତ ସେଥିର୍ଲାଗି ଗୁଢ଼େଇ ଦେଇଛେ। ଏଟା ଲଗେଇଦେଲିନ। ଏଥିରେ ନୁନ୍, ହଲ୍ଦି ଆଉ ଟମାଟର ଗୁଟେ ବି ଦେଇକରି ଏଟା ଦୁଇ ତିନିଟା ସିଟି ଲଗେଇଦେମି। କାଁ ବେଲେ ଏଟା କାବୁଲି ଚନା, ସେ ରାଜମା ଏନ୍ତାଟା ଏକ ଥିସି, ବେଶୀ ଭଲ୍ କରି ସିଝେ ନାଇଁ, ସେଥିର୍ଲାଗି ଦୁଇ ତିନିଟା ସିଟି ଦେମି। ତ ଦେଖୁନ୍, ହଲ୍ଦି ଟିକେ ଦେଇ ଦଉଛେ ଆଉ ନୁନ୍ ଟିକେ ଦେଇକରି ଟମାଟର ଗୁଟେ ବି ଲଗେଇଦେମି। ଏଇଟା ଦେଖୁନ୍, ବାବୁ ଟ୍ୟୁସନ୍ରୁ ଆସିକିରି ନାସ୍ତା ଟିକେ କଲା, ତାପରେ ଟିକେ ଖେଲାଖୁଲି କରିକି ଏଇଟା ପଢ଼ି ବସଲାନ। ତାର୍ ଟାଇମ୍ରେ ସେ ପଢ଼ି ବସି, ତାକେ ମୋତେ କେବେ ବି କୁହା ନାଇଁ ପଡ଼େ ପଢ଼ି ବସ୍ ବୋଲିକିରି। ତାର୍ ଯଦି ବେଶୀ ହୋମୱାର୍କ ଥିବା ସ୍କୁଲରୁ, ମାନେ ସ୍କୁଲ କହୁଛେ, ଟ୍ୟୁସନ୍ରୁ ଆସୁନ୍ ସାର୍ ପଢ଼ି ବସ୍ବା, ଆଉ ଯଦି କମ୍ ଥିବା ବେଲେ ଟିକେ ଇଆଡ଼୍ ସିଆଡ଼୍ ହେସି, ଆଉ ତାପରେ ଫେର୍ ପଢ଼ି ପୁଢ଼ା ବଏସି। ଆଉ ତାର ହୋମୱାର୍କ, ତାର ଯେତ୍କି ବି କରବାର୍ କଥା ସବୁ କମ୍ପ୍ଲିଟ୍ କରିଦେସି। ତାପରେ କି ସେ ଉଠବା। ଆଉ ମା ଘରେ ତଲେ ନାଇଁ ଥାଇ, ମା ଘରେ ଯାଇଥିଲେ ମାର୍କେଟ ଆଡ଼େ ଟିକେ, ତ ସେଥିର୍ଲାଗି ସେ ଉପରକେ ଟ୍ୟୁସନ୍ରୁ ଆସିଲାକେ ପଲେଇ ଆଇଛେ। ଆଉ ମା ଘରେ ଯଦି ଥିବେ ବେଲେ ମା ଘର ସାଙ୍ଗେ ରହିଯାଏସି ତଲେ। ତ ଦେଖୁନ୍, ଏଟା ଉପରକେ ଆସିଥିଲା, ଉପରେ ଚାହା ବିସ୍କୁଟ ଖାଇଲା, ଆଉ ତାପରେ ଏଟା ପଢ଼ି ବସିଛେ। ତ ଦେଖୁନ୍, ତଡ଼କା ବି ସିଟି ମରେଇ ସାରିଥିଲି ନ, ତାପରେ ଏଇଟା ପରଜିମି, ତ ସେଥିର୍ଲାଗି କଢ଼େଇରେ ଦେଇ ଦେଇଛେ ତେଲ ଟିକେ, ଆଉ ସୋରିଷ ତେଲ ନାଇଁ ଦିଏ, ମୁଇଁ ରିଫାଇନ୍ ତେଲ ହିଁ ଦେଇଛେ। ଆଉ ଏଥିରେ ଜିରା ଆଉ ସୋରିଷ ଦୁଇଟା ଦେମି। ତ ଦେଖୁନ୍, ସୋରିଷ ଦେଇଦେଲି, ଜିରା ଟିକେ ବି ଦେଇଛେ, ଏଟାକେ ଟିକେ ଫୁଟବାର୍କେ ଦେମା। ତ ଦେଖୁନ୍, ସୋରିଷ ଜିରା ଫୁଟି ସାରିଲା ଭିତରୁ ମୁଇଁ ଦେଇ ଦେଇଛେଁ ଅଦା ଲେସୁନ୍ କୁରିକି ରଖିଥିଲି, ତ ସେଟାକେ ଦେଇ ଦେଇଛେଁ। ଆଉ ଏଥିରେ କଞ୍ଚା ମିର୍ଚା ଟିକେ ଦେଲେ ବି ଭଲ୍ ହେସି, ହେଲେ ଆମେ କଞ୍ଚା ମିର୍ଚା ନାଇଁ ଦେଇ, ଇହାଚିନି ଟିକେ ଆମେ ମସଲା ମିର୍ଚା ଟିକେ କମ୍ କର୍ମା ବୋଲିକରି ଆମେ ବେଶୀ ମସଲା ମିର୍ଚା ୟୁଜ୍ ନାଇଁ କର୍ମା। ଆଉ ଦେଖୁନ୍, ତାପରେ ଦେଇ ଦେଇଛେଁ ପିଆଜ। ପିଆଜକେ ବି ହାଲକା ଟିକେ ଲାଲ ହେବା ତକ୍ ଭାଜିଦେମା। ତ ଦେଖୁନ୍, ପିଆଜଟା ବି ହାଲକା ଲାଲ ହେଇଯାଇଛେ। ଏଥିରେ ଦେଇ ଦେଇଛେ କଲର୍ ମିର୍ଚା ଟିକେ, ଆଉ ସବଜି ମସଲା ଟିକେ ଦେଇଛେ, ଜିରା ଧନିଆ ପାଉଡ଼ର ଆଉ ରାଗ ମିର୍ଚା ଗୁଣ୍ଡ ଟିକେ ବାଗି ଦେଇ ଦେଇଛେ। ତାରପରେ ଏଥିରେ ଯେନ୍ ଟମାଟରଟା ସିଝେଇଛେ, ସେ ଟମାଟର ଗୁଡ଼ିକ ଦେଇଦେମି ଆଉ ଭଲ୍ କରି ବିଲେଇ ଦେମି ଟମାଟରକେ। ଟମାଟରଟା ତ ପୁରା ସିଝି ଯାଇଛେ, ଖାଲି ବିଲେଇ ଦେମି ଟମାଟରକେ ଆଉ ମସଲା ସାଙ୍ଗେ ଭଲ୍ କରି ଟିକେ ମିଶେଇ ଦେମି। ତ ଦେଖୁନ୍, ଭଲ୍ କରି ପୁରା ବିଲିଗଲା। ତାରପରେ ଏଥିରେ କସ୍ତୁରୀ ମେଥି ଟିକେ ବି ଦେଇଦେମି। ଦେଖୁନ୍, କସ୍ତୁରୀ ମେଥି ଟିକେ ବି ଦେଇଦେଲି। ଆଉ ଭଲ୍ କରି ଟିକେ ମିଶେଇକି ଯେନ୍ ତଡ଼କାକେ ସିଝେଇକି ରଖିଛେଁ, ତଡ଼କା ଦାଲିକେ, ସେଟାକେ ରୁକିଦେମି ଏଥିରେ। ତ ଦେଖୁନ୍, ତଡ଼କା ରୁକିଦେଲିନ। ଆଉ ଏଇଟା 5-10 ମିନିଟ୍ ଫୁଟବାର୍କେ ଦେମି। ଏଇଟା ବେଶୀ ଝୋଲ୍ ବି ନା କରେ କି ବେଶୀ ମାନେ ଶୁଖା ବି ନା କରେ, ମାନେ ହାଲକା ଟିକେ ରହେବା। ଆଉ ରୁଟି ସାଙ୍ଗେ ଏଇଟା ବହୁତ ବଢ଼ିଆ ଲାଗ୍ସି, ଚନା ତରକାରୀ ଯେନ୍ତା ଲାଗ୍ସି ଏଇଟା ବି ଭଲ୍ ଲାଗ୍ସି। ଆଉ ମୁଇଁ ସବୁଦିନ ଚନା ତରକାରୀ କାଣା କେତେ ରାନ୍ଧମି ବୋଇଲି ଏଇଟା ତଡ଼କା ଟିକେ ବତୁରେଇ ଦେଇଥିଲି। ତ ଦେଖ, ଆମ ତଡ଼କା ରେଡ଼ି ହେଇଗଲା। ଆଉ ଏଇଟା ଷ୍ଟାର୍ଟ ହେଇଗଲାନ ରୁଟି ବନାବାରଟା। ତ ଦେଖୁନ୍, ଆଜି ତିନିଟା ନ ରୁଟି ବନାମି, ଆଉ ମୋର୍ ଲାଗି ଭାତ ଅଛେ, ତ ତାକର୍ ଲାଗି ତିନିଟା ଖାଲି ରୁଟି ବନାମି। ଆଉ ବାବୁ ତ ତଲେ ମା ଘର ସାଙ୍ଗେ ତାର ଯେନ୍ ଦିନ ଯେନ ଇଚ୍ଛା ସେ ସେନ ଖାଏସି, କେବେ ଉପରେ ଖାଏବା, କେବେ ତଲେ ଖାଏବା, ତାର୍ ଯେତେବେଲେ ଯେନ୍ଟା ଇଚ୍ଛା ସେ ସେଟା ହିଁ କର୍ସି ଆଉ ସେନ ହିଁ ଖାଏସି। ତ ଦେଖୁନ୍, ତାର୍ ଲାଗି ମୁଇଁ ଆଉ ନାଇଁ ବନେଇ, ସେ ତଲେ ଖାଏବା, ତଡ଼କା ଟିକେ ଖାଲି ନେଇଦେମି, ବାପା ବାବୁ ଦୁଇ ଜଣ ଖାଇବେ ତଡ଼କା। ତ ଦେଖୁନ୍, ତାକର୍ ଲାଗି ଏଇଟା ମୁଇଁ ରୁଟି ବନେଇ ଦଉଛେ, ଆଉ ମୋର୍ ଲାଗି ଭାତ ଅଛେ, ମୁଇଁ ଭାତ ଖାଇମି।
ତ ଦେଖୁନ୍, ଆଜିର ଭିଡ଼ିଓଟା ମୁଇଁ ଏଣ୍ଡ କରିମି। ଯଦି ଆପଣମାନଙ୍କୁ ମୋର ଭିଡ଼ିଓ ପସନ୍ଦ ଲାଗ୍ବା ତ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଯେନ୍ମାନେ ମୋ ଚ୍ୟାନେଲ୍ରେ ନୂଆ ଅଛନ୍, ସବସ୍କ୍ରାଇବ୍ ନା କରି ସବସ୍କ୍ରାଇବ୍ କରିଦେବେ। ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗେ ହ୍ୱାଟ୍ସଆପ୍, ଫେସବୁକ୍ରେ ସେୟାର କରିଦେବେ। ତ ଠିକ୍ ଅଛେ, ଫେର୍ ରହିଲି, ଦେଖା ହେମା ନେକ୍ସଟ ଭିଡ଼ିଓରେ।